ମୁଁ ଚାହୁଁଛି ବଞ୍ଚିବା ପାଇଁ ଚାହୁଁଛି। ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ। ବହୁତ ପଇସା ବି ଖର୍ଚ୍ଚ ହେବ, ମୋ ପାଖରେ ଅର୍ଥ ବି ନାହିଁ। କହିବାକୁ ଗଲେ ଔଷଧ ଟିକେ ଖାଇବା ପାଇଁ ମୋ ପାଖରେ ପଇସା ନାହିଁ। ଆପଣମାନେ ମୋତେ ଟିକେ ସାହାଯ୍ୟ କରି ମୋତେ ବଞ୍ଚାନ୍ତୁ। ଆପଣ ବଞ୍ଚେଇଲେ ଆପଣ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଆପଣମାନଙ୍କୁ ଭଲରେ ରଖିବେ।
ମୁଁ ବଞ୍ଚିବାକୁ ଚାହେଁ, ମୋତେ ଟିକିଏ ସାହାଯ୍ୟ କରନ୍ତୁ। ମୁଁ ଭଲ ହୋଇଗଲେ ସବୁବେଳେ ଭଗବାନଙ୍କ ଠାରେ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ଭଗବାନ ଆପଣଙ୍କୁ ସବୁବେଳେ ଭଲରେ ରଖିବେ। ଏମିତି ଆକୁଳ ନିବେଦନ କରୁଛନ୍ତି ଯାଜପୁରର 35 ବର୍ଷୀୟ ଯୁବକ ନୀଳକଣ୍ଠ ପାତ୍ର। ପେଟରେ ଟ୍ୟୁମର ସହ ଦୁରାରୋଗ୍ୟ ପୀଡ଼ିତ ହୋଇଥିବାରୁ ବହୁ କଷ୍ଟ ପାଉଛନ୍ତି। ଚିକିତ୍ସା କିମ୍ବା ଅପରେସନ କରିବା ତ ଦୂରର କଥା, ମେଡିସିନ କିଣି ଖାଇବାକୁ ବି ପାଖରେ ପଇସା ନାହିଁ। ଏମିତି ବିନ୍ଧା ଛିଟିକା ହେଉଛି ଯେ ରାତିରେ ଶୋଇପାରୁନାହାନ୍ତି କି କେଉଁଠି ଟିକେ ଆରାମରେ ବସି ପାରୁନାହାନ୍ତି।
ରୋଗ ପୀଡ଼ିତ ହେବାରୁ ବହୁତ କଷ୍ଟ ଅନୁଭବ କରୁଛି। ଟ୍ୟୁମର୍ ହେବାରୁ ବହୁତ କଷ୍ଟ ବି ଅନୁଭବ କରୁଛି। କଷ୍ଟ ଅନୁଭବ କଲା ପରେ ମୋର ମିସେସ୍ ବି ଛାଡ଼ିକି ବି ପଳେଇଲେ ରୋଗ ଶୁଣିକି। ଅପରେସନ୍ ପାଇଁ 2-2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଡକ୍ଟର ବି କହିଲେଣି। ଲୋକ ବି ସେ ଯିଏ ଶୁଣୁଛି ସିଏ ବି ସେଇ କଥା କହୁଛନ୍ତି। ମୋ ପାଖରେ ତ ପଇସାଟେ ନାହିଁ, କ'ଣ କରିବି? ଆପଣଙ୍କୁ ସେଥିପାଇଁ ସାହାଯ୍ୟର ହାତ ଲୋଡ଼ୁଛି। ଆପଣମାନେ ମୋତେ କିଛି ସାହାଯ୍ୟ କରି ମୋତେ ଦୁଃଖ କଷ୍ଟରୁ ମୋତେ ଟିକେ ବଞ୍ଚାନ୍ତୁ। ମୁଁ ବଞ୍ଚିବାକୁ ଆଜ୍ଞା ଚାହୁଁଛି। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ଆପଣ ଟିକେ ବଞ୍ଚାନ୍ତୁ।
ପାଣି ପାଇପ୍ ମରାମତି କାମ କରି ପରିବାର ପୋଷୁଥିଲେ। ରୋଗରେ ଆକ୍ରାନ୍ତ ହେବା ପରଠାରୁ ରୋଜଗାର କରିପାରୁନାହାନ୍ତି। ଘରେ ବୁଢ଼ା ବାପା ମା, ନିଜେ ଚଳିବାକୁ ଅକ୍ଷମ। କିନ୍ତୁ ଭୁବନେଶ୍ୱରରେ ଏକ ଛୋଟିଆ ବେସରକାରୀ ସଂସ୍ଥାରେ କାମ କରି ପେଟ ପୋଷୁଥିବା ବାରିପଦାର ରାଧାକାନ୍ତ ବେହେରା ନାମକ ଜଣେ ଅଜଣା ଯୁବକ ନୀଳକଣ୍ଠଙ୍କ ଦୁଃଖ ଶୁଣି ତାଙ୍କୁ ନିଜେ ରହୁଥିବା ଭଡ଼ା ଘରକୁ ଆଣି ତାଙ୍କର ସେବା କରୁଛନ୍ତି। ଲୁଗାପଟା ସଫା କରିବା ଠାରୁ ଆରମ୍ଭ କରି ରୋଷେଇ କରି ଖାଇବାକୁ ଦେବା ସହ ମେଡିସିନ ଦେବା ପର୍ଯ୍ୟନ୍ତ ସବୁ କଥା ବୁଝୁଛନ୍ତି।
କାମ କରନ୍ତୁ, ମୋ ସାଙ୍ଗରେ ମୋ ରୁମ୍କୁ ଚାଲନ୍ତୁ, ମୋ ରୁମ୍ରେ ରୁହନ୍ତୁ। ମୋ ରୁମ୍ରେ ରହିଲା ପରେ ମୁଁ କ'ଣ ବ୍ୟବସ୍ଥା ଗୋଟେ କରି ଆପଣଙ୍କର କେମିତି ଅପରେସନ୍ ହେଇପାରିବ, କ'ଣ ହେଇପାରିବ, ସେଇଟା କରେଇବୁ। ତେଣୁକରି ମୁଁ ଆପଣଙ୍କର ସାହାଯ୍ୟ ଲୋଡ଼ୁଛି, କାହିଁକିନା ମୁଁ ଏକା ପାରିବିନି। ମୁଁ ବି ଜଣେ ସାଧାରଣ କର୍ମଚାରୀ, ବହୁତ ସ୍ୱଳ୍ପ ପଇସାରେ ଏଠି ଆସି ଭୁବନେଶ୍ୱରରେ ରହିଛି। ତେଣୁକରି ମୁଁ ଆପଣମାନଙ୍କର ସାହାଯ୍ୟ ଲୋଡ଼ୁଛି ଯେ ଆପଣମାନେ ସମସ୍ତେ କିଛି ତାଙ୍କୁ ହେଲ୍ପ କଲେ ସିଏ ବି ଭଲ ହେଇଯିବେ।
ତେବେ ନୀଳକଣ୍ଠକୁ ଅପରେସନ କରାଇ ସୁସ୍ଥ କରିବାକୁ ରାଧାକାନ୍ତଙ୍କ ପାଖରେ ବି ସମ୍ବଳ ନାହିଁ। ତେଣୁ ତାଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ସେ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।